ତୁ ୟୁନିଫର୍ମ ପିନ୍ଧି ବାଥରୁମ୍ ଭିତରୁ କଣ ପାଇଁ ଯାଉଛୁ? ଏଇ, ତୁ ଆମ କଲେଜ ନାଁଟାକୁ ବଦନାମ କରୁଛୁ। ତୁ ସତ କଥା କହୁଛୁ, ୟୁନିଫର୍ମ ପିନ୍ଧି ବାଥରୁମ୍ ଭିତରକୁ ପଳଉଛୁ। ଦେଶୀ ଜୁଗାଡ଼ ଝାଡୁ ବନାଉ, ଦେଶୀ ଜୁଗାଡ଼ର uniform dress. Hey guys, good morning, my new vlog. ଆଉ ସକାଳୁ ସକାଳୁ ଟିକେ ବ୍ରସ୍ କରୁଛି। ଆଉ ଆଜି ସଣ୍ଡେ, ଆଜି ଏବେ ଯିବା ଖାଇବା ପାଇଁ। ବହୁତ ଲେଟ୍ ହେଇଗଲାଣି ଆଜି ସଣ୍ଡେଟା। ବହୁତ ମୁଁ ଶୋଇ ପଡ଼ିଛି ପୁରା ପ୍ରବଳ ଜୋର। ଆଜି ହେଲାଣି, ଆସି 9:30 ହେଲାଣି। ଆଉ ଖାଇବା ଏବେ ବନ୍ଦ ହେଇଯାଇଥିବ। ଚାଲ ଯିବା, ଖାଇବା ବସ୍ କରିଦେବି, ତାପରେ ଯିବା ଟିକେ ବଜାର ବୁଲିବାଲି ଆସିବା। କ'ଣ ବୁଲାବୁଲି କରିବା ପାଇଁ ଯିବା। ପାଖରେ ତ ଏବେ ପଇସା ନାହିଁ ସପିଂ କରିବା ପାଇଁ, କ'ଣ ଆଣିବା ପାଇଁ। ସାଲାରୀ ମିଳି ସାରିଲା ପରେ ଯାହା ଦେଖିବା। ଆଉ 10 ଦିନ, 10 ଦିନ 15 ଦିନରେ ସାଲାରୀ ମିଳିବ, ସାଲାରୀ ହେଇଯିବ। ସେଇଟା ମିଳିବ, 8-9 ଟଙ୍କା ମିଳିବ, ହେଇଯିବ ତାର। ଆଉ ଉପରକୁ ଯାଉଛୁ। ଇଏ ହେଲା ଗେଟ୍ ସାମ୍ନାର ଟିକେ ଭ୍ୟୁ। ଏଠି ସବୁବେଳେ ଏନି ଟାଇମ୍ କାରଟା ଠିଆ ହେଇଥିବ, ଗେଟ୍ଟା ଖୋଲା ରହିଥିବ। ଏଇ ସାଙ୍ଗେ ଉପରକୁ ଟିକେ ଯିବା, ଖାଇଦେବା। ଏଇଠି ସବୁ ଖାଲି ପ୍ଲେଟ୍ ରଖୁଛନ୍ତି। ଯେଉଁମାନେ କାମ ଉପରେ କରୁଛନ୍ତି, ଯେଉଁମାନେ ରୋଷେଇ କରୁଛନ୍ତି, ସିଏ ଆସି ପ୍ଲେଟ୍ ନେବେ। ଏହା ହେଲା କାମ। ଏଇ ଯାଏଁ ଚାଲିଛି ଫଟୋ ସୁଟ୍। ଫଟୋ ସୁଟ୍ ଚାଲିଛି ଏବେ, ଯିଏକି ମିହିର ବାବୁଙ୍କର। ଖାଇବା ପିଇବା ସରିଯାଇଥିଲା। ଆଉ କିନ୍ତୁ ଆଜି ମୋ ଭାଗ୍ୟରେ ନଥିଲା, ମାନେ ପରଟାଟା ମାନେ କମ୍ ଥିଲା ଆଉ ମାନେ ଲେଟ୍ ହେଇଯାଇଥିଲା ନା, ମୁଁ ଉଠିନି, 9:30 ହେଇଗଲାଣି। ଆଉ ପରଟା 2ଟା ମାତ୍ର ଥିଲା, ଏ 2ଟା ଖାଇକି ଆସିନି। ଆଉ କହୁଛନ୍ତି ବଜାର ଯିବା ପାଇଁ, ତାହେଲେ ବଜାର ଯିବା, ବୁଲି ବାଲିକି ଆସିବା ଆଉ ନା କ'ଣ? ତୁ ୟୁନିଫର୍ମ ପିନ୍ଧି ବାଥରୁମ୍ ଭିତରୁ କଣ ପାଇଁ ଯାଉଛୁ? ଏଇ, ତୁ ଆମ କଲେଜ ନାଁଟାକୁ ବଦନାମ କରୁଛୁ। ତୁ ସତ କଥା କହୁଛୁ, ୟୁନିଫର୍ମ ପିନ୍ଧି ବାଥରୁମ୍ ଭିତରକୁ ପଳଉଛୁ। ଚାଲ, ରେଡି ହେଇଛି, ତାଲାଟା ପକେଇଦବା ନା? ଏ ବି ଜଗିଛୁ ହେଲା। ତମେ ବଜାର ଯିବ? ତମେ ବଜାର ଯିବ? ହଁ, ତାଲା ପକେଇ ଯିବାକୁ ପଡ଼ିବ। ଚାଲ ଚାଲ, ତାଲା ମାଲା ମାରିଦେଇଛି। ଆଉ ସେ ସବୁ ଠିଆ ହେଇଛନ୍ତି, ତ ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଚଲ। ଇଏ ତାଙ୍କର ଯାଉଛନ୍ତି ଫର୍ମ ପକେଇବାକୁ, ଇଏ ଯାଉଛି ଫର୍ମ ପକେଇବାକୁ। ଆଉ ଇଏ ସବୁ ଏଙ୍କର ସମସ୍ତ ଫର୍ମ ହେଇଯାଇଛି, ଏଇ ଏକା ଯାଉଛି। ଏଇଟା ଗୋଟେ ଅକାଳ କୁସୁମାନଟା, ଏଟା ଫର୍ମ ପକେଇ ପାରୁନି, ସେଇଥିପାଇଁ ଏ ଯାଉଛି। ଆଉ ମୁଁ ତ ଯାଉଛି ଖାଲି ଏନ୍ଜୟ କରିବା ପାଇଁ, ବୁଲି ବାଲିକି ଆସିବି। ଏବେ ଟାଇମିଂ ହେଲାଣି 10ଟା, 10:30 ହେଇଗଲାଣି। ଏବେ ଯିବା ଡ୍ରେସ୍ ସଫା କରିବା। ଏଟା ପଇସା ଅଛି, ପଇସା କାଢ଼ିକି ସଫା କରିବା। ଏବେ ବାଲ୍ଟିର ଇଏ କରିଦେଇଛି। ଡ୍ରେସ୍କୁ ଭେରେଇ ଦେଇଛି। ଏବେ କ'ଣ ଟିକେ ଆଜି ସଣ୍ଡେ, ଟିକେ ଗୀତ ବଜେଇବା, ଡ୍ୟାନ୍ସ କରିବା। ଆଉ ଯାଇଥିଲୁ ରୁମ୍ ଦେଖିବା ପାଇଁ, ଆଉ ଗୋଟେ ରୁମ୍ ଚେଞ୍ଜ କରିମୁ। ଏ ରୁମ୍ଟା ଅଧିକ ପଇସା ଖର୍ଚ୍ଚ ହେଇଯାଉଛି। ଆଉ ରୁମ୍ ଚେଞ୍ଜ କରିବା ପାଇଁ ଯାଇଥିଲୁ। ରୁମ୍ଟା ଏ ରବିବାର ନୁହଁ, ଆର ରବିବାର ଯାଇ ଦେଖିବା, ଗୋଟେ ଭଲ ରୁମ୍ଟା ଦେଖିବା, ଦେଖିକି ଗୋଟେ ନେବା। ଏଇଭଳିଆ ରୁମ୍, ଏଇଭଳିଆ ଷ୍ଟାଇଲ୍ର ଟିକେ କିନ୍ତୁ ବଡ଼ ରୁମ୍ ଦେଖିବା। ମାନେ 2ଟା ରୁମ୍ ନେମୁ, 8 ଜଣ ଅଛୁ ନା, 2ଟା ରୁମ୍ ନେମୁ ଆଉ ରୋଷେଇ ବାସ କରି ଖାଇମୁ। ମଜା ଅଲଗା ପ୍ରକାର ହବ, କାହିଁକିନା ଇଏ ରୁମ୍ର ମଜା ମସ୍ତି କିଛି ହେଇପାରୁନାହିଁ। ଭଲ ରୁମ୍ ନେବା, ଦେଖିବା କ'ଣ ହେଉଛି। ଆଉ ବଜାର ପାଖଟା ନେବା, ନହେଲେ ବଜାର ନ ପାଖ ଆମେ ମୁଁ ଭାଇ ରବିବାର ରବିବାର ମୁଁ କିଣିବା ପାଇଁ ଯିବି ଡ୍ରେସ୍, ସାର୍ଟ ପ୍ୟାଣ୍ଟ ଯିବି। ମାନେ ବଜାର ପାଖ ନହେଲେ ଅସୁବିଧା ହେବ। ସେଥିପାଇଁ ବଜାର ପାଖ ନେବା, ଯେତେ ପଇସା ନେବୁ ପଛେ, 5000 ଟଙ୍କା ନେବୁ, ଟେନସନ୍ ହିଁ ନାହିଁ। ଏଠି କିନ୍ତୁ ରୁମ୍ ବହୁତ ଶସ୍ତା କିନ୍ତୁ ମୋ ଜାଣିବାରେ। ମାନେ ପୁରା ପିନ୍ ପାନ୍ ରୁମ୍ ନେବ 3000 4000 ଟଙ୍କା ରୁମ୍ ହେଇଯିବ। ଏସି ମେସି ଲାଗିଥିବ, ପୁରା ରୁମ୍ ହେଇଯିବ 3-4 ହଜାର ଟଙ୍କା ନେଇଯିବା। କାହିଁକି ଖରାପ କାହିଁ ରୁମ୍? ଆମେ ଭାଇ କ୍ୱାଲିଟି। ଗୀତ ବଜେଇ ନାଚ ସରିଯାଇଛି, କାରଣ ମୋ ମୋବାଇଲ ମୁଁ ଭିଡ଼ିଓ କରୁଥିଲି, ସେଥିପାଇଁ ମୁଁ ମାନେ ଇଏ ମାନେ କରି ନାଚ ଭିଡ଼ିଓଟା ଦେଖେଇ ପାରିଲିନି। କ'ଣ ଅନଉଛୁ କ'ଣ? ଏଇ ଅନଉଛୁ କ'ଣ? ଏଇ ତୁ ଆମ ୟୁନିଫର୍ମ ପିନ୍ଧୁ କାହିଁକି? ଆମେ ବେଜିତ କରୁଛୁ ତୁ ଆମର। ଝାଡ଼ା ଗଲାବେଳେ ସେଇଆକୁ ପିନ୍ଧି ଯାଉଛି, ଆଉ ମାନେ ଜୁଆର ଗଲାବେଳେ ସେଇ ୟୁନିଫର୍ମ ପିନ୍ଧି ଯାଉଛି। ଆମ ୟୁନିଫର୍ମ କଲେଜକୁ ବଦନାମ କରୁଛି ନା? ଆମ ୟୁନିଫର୍ମ ତୁ ବଦନାମ କାହିଁକି କରୁଛୁ? ଝାଡ଼ା ଗଲା ବେଳକୁ ଆମ ୟୁନିଫର୍ମ ଝାଡ଼ା ମାନେ ଝାଡ଼ା ସହିତ ସମାନ କରିଦଉଛି। ତତେ ସେ ଚାକିରି ଦେଇଛି, ତତେ ସେ ବାଟ ନେଇଛି, ଦେଖିଲା ବେଳକୁ ତୁ ସେଇ ୟୁନିଫର୍ମ ପିନ୍ଧିକି ସବୁ ନଙ୍ଗଳା କର ମିଶିକି। ଦେଶୀ ଜୁଗାଡ଼ ଝାଡୁ ବନାଉ, ଦେଶୀ ଜୁଗାଡ଼ର ୟୁନିଫର୍ମ ଡ୍ରେସ୍ ଡିଟୁ କେ ସାର୍ के ଶଳା ବଦନାମ କରୁଛ ଆମ ୟୁନିଫର୍ମ।
ले जाए जाने का हवाए हवा।
ଦେଶୀ ଝାଡୁ ହେଇଗଲା, ବାସ୍, ଆଉ କଣ ଦରକାର? ଆମେ ଦେଶୀ ପିଲାଙ୍କ ଦେଶୀ ଝାଡୁ ସବୁ। ଖଟ ବୁଲା ହବ, ଖଟ ବୁଲେଇ ଦେଇକି ଏପଟକୁ।
ଯାଇଥିଲୁ ଆଉ ଏବେ ବି ବଜାର ଯାଉଛୁ। ସକାଳେ ଯେଉଁଥିପାଇଁ ଯାଇଥିଲୁ ସେ କାମଟା ହେଲାନି, ସେଇଥିପାଇଁ ଆଉ ଥରେ ବଜାର ଯାଉଛୁ। ମାର୍କେଟକୁ ଯାଇକି ଆସିସାରିଛୁ ଆଉ ମାର୍କେଟରେ ଯାଇକି ଡ୍ରେସ୍ କିଣା ହେଲାନି, ଆଉ ଜଲିପି ଆଉ ଅଣ୍ଡା ଆଉ କିଣିକି ଆଣୁ, ଆଉ ଟିକେ ପରେ ଖାଇବା। ଆଉ ମେନ୍ ମୋ ଭିଟାମିନ୍ ଜିନିଷ ଟିକେ ହର୍ଲିକ୍ସ, ତାକୁ ସୁସ୍ ପାରି ତାକୁ କିଣିକି ଆଣିଛି। ହେଲା ସୁସ୍ ପାରି ଗାଁର ଟଙ୍କାଟା, ଏଠି 2 ଟଙ୍କା। ଆଉ ଏଇଆ ହେଲା କାମ। ଆଉ ଖାଲି ଅଧିକ ଟଙ୍କାଟା ଏକ୍ସଟ୍ରା ନେଉଛି ଆଉ, କିନ୍ତୁ ବଢ଼ିଆ ଲାଗୁଛି। ଗାଁଠୁ ଏଟା ଏଠି ଭଲ ଲାଗୁଛି। ଟାଇମ୍ ହେଇଯାଇଛି ଖାଇବା ଜଲଫି। ମସ୍ତ ଜଲଫି, ଯାହା କୁହରେ ଭାଇ। ବିଶ୍ୱାସ କରିବନି, ଏତିକି 30 ଟଙ୍କାର ଜଲଫି। ଆମ ଗାଁରେ ହେଇଥିଲେ ଏତିକି 50 ଟଙ୍କା ନେଇଥାନ୍ତା। ଏବେ ଖାଇବା ଆସିଯାଇଛି ଅଣ୍ଡା ଆଉ ପନିର ତରକାରୀ ଆଉ ରୁଟି। ଆଉ ଚାଲ ବସିକି ଖାଇଦେବା। ଭିଡ଼ିଓ ଏଡ଼ିଟିଂ ସରିଯାଇଛି ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଏତିକି କହି ମୋତେ ଶେଷ କରୁଛି। ମସ୍ତ ଲାଗେ ଖାଇପାରିବୁ।